Good evening students. ଆଚ୍ଛା ପିଲାମାନେ, ଆଜି ତୁମର ପ୍ରଶ୍ନାବଳୀ 3ର ଯେଉଁ ଗୁଣନ ବିଷୟଟି ଅଛି, ସେ ଗୁଣନ ବିଷୟଟିକୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ତାକୁ ଡିସ୍କସନ୍ କରିବା। ଓନ୍ଲି କେବଳ ଖାଲି ଦେଇଛି ଗୁଣଫଳ ନିର୍ଣ୍ଣୟ କର, ମାନେ ତାକୁ ସବୁ ଗୁଣିକି ଲେଖିବ। ମୁଁ ସେଗୁଡ଼ା ସବୁ ଖାଲି ଆଉଥରେ ତୁମକୁ ଇଏ କରିଦେଉଛି। ଆନ୍ସର୍ ଗୁଡ଼ିକ କେତେ ହେଉଛି ମୁଁ ଖାଲି ଡାଇରେକ୍ଟ ଲେଖିଦେଉଛି, ତୁମେ ଖାଲି ଗୁଣିବ ଲେଖିବ। କାହିଁକିନା ପଣିକିଆ ଯେଉଁଗୁଡ଼ା ସବୁ ଦେଇଛି ସେଗୁଡ଼ା ଡାଇରେକ୍ଟ ବି ପଣିକିଆ ଯେଉଁମାନେ ହେଇଯାଇଛି ସେମାନେ ସବୁ ଲେଖ, ଯେଉଁମାନଙ୍କର ହେଇନି ବାରମ୍ବାର ଘୋଷ ଘୋଷିକି ତାପରେ ଏଗୁଡ଼ା ସବୁ ଆଟେଣ୍ଡ କରିବ। ଠିକ୍ ଅଛି। ତାପରେ ମୁଁ ଡାଇରେକ୍ଟ ଖାଲି ଆନ୍ସର୍ ଗୁଡ଼ା ଲେଖୁଛି, ଲକ୍ଷ୍ୟ କରିବ। ତୁମ ଯାହା ଉତ୍ତର ମୁଁ ଲେଖୁଛି ସେଗୁଡ଼ା ତୁମେ ଲେଖିଛ ନା ଲେଖିନା। ଯଦି ନ ଲେଖିଛ ତାହେଲେ କରେକ୍ସନ୍ କରିବ, ସେଗୁଡ଼ା ସବୁ ଭୁଲ ଅଛି। ଯଦି ଲେଖିଛ ତାହେଲେ ଠିକ୍ ଅଛି। 1 4 4। ଦେଖ ତୁମର ଯେଉଁଗୁଡ଼ା ସବୁ ଲେଖା ହେଉଛି, ସରି ଏଇଟା ଭୁଲ ଏଠି ଲେଖିଦେଲି। ଆଚ୍ଛା ଜାଗା ଧରୁନି ଟିକେ, ଗୋଟେ ମିନିଟ୍। 1 4 4। ଆଚ୍ଛା ଖ ନମ୍ବର ହେବ 133, 1 3 3। ଗ ନମ୍ବର 138, 216, 17 ଅଷ୍ଟା 136। ତାପରେ ଚ ନମ୍ବର 22 ସତା 154। ଏଟା ହେଲା 25 ଅଷ୍ଟା କେତେ ନମ୍ବର ଗଲା? ହଁ 6 ନମ୍ବର 25 ଅଷ୍ଟା 200। ତାପରେ ଏଟା ହେଲା ବର୍ଗେଜ ନମ୍ବର 126, ଝ ନମ୍ବର 75, ନ୍ୟ ନମ୍ବର 144, ଟ ନମ୍ବର 117, ଠ ନମ୍ବର 98। ତା ତଳ ଗୁଡ଼ା ମୁଁ କରୁଛି, ମୁଁ ଗୁଡ଼ା ସବୁ ତୁମେ ସ୍କ୍ରିନସଟ୍ ନେଇଯାଅ, ନହେଲେ ଲେଖିନିଅ। ମୁଁ ତାପରେ ସେ ତଳ ଗୁଡ଼ାକୁ ଇଏ କରିଦେଉଛି, ଏଗୁଡ଼ା କାଟି ଦେଉଛି। ତାପରେ ହେଲା ଡ ନମ୍ବର। ଡ ନମ୍ବର ତୁମର କ'ଣ ଦେଇଛି ଏଟା ଲେଖି ଗୋଟେ ଖାଲି ତଳ ଖସିକି ଦେଉଛି। 153, ଢ 168। ଗୁଣିବ ଲେଖିବ, ସେଥିପାଇଁ ମୁଁ ଆଉ ଏଗୁଡ଼ା ସବୁ କିଛି ଇଏ କରୁନି। 207 ଏଟା ହେଲା। ତାପରେ ଏଟା ହେବ କେତେ? 119। ଆଚ୍ଛା ତାପରେ ତୁମର 2 ନମ୍ବର ଯାହା ଦେଲା ସେଗୁଡ଼ା ସବୁ ଡିସ୍କସନ୍। ଶୂନ୍ୟ ସ୍ଥାନ ପୂରଣ କର। ଏଇଟା ଖାଲି ଦେଖିବ ତୁମର କେଉଁଠି ଗ୍ୟାପ୍ କେତେ ରହୁଛି କିମ୍ବା କୌଣସି ମେଥଡ଼ର କିଛି ମାନେ ତୁମର ରିଜନିଂ ଟାଇପ୍ର ଦେଇଛି, ସେଗୁଡ଼ା ସବୁ ଦେଖିବ। ପ୍ରଥମେ ହେଲା 5, 5 ଦୁନେ 10, 5 3 15, ତାହେଲେ 5 କେତେ ହେବ? 20, 5 ପଞ୍ଚା 25, 530 ତ ଅଛି। ଆଉ 84ରୁ 72 କେତେ? ଏଠି ନିହାତି ଭାବରେ ତୁମର କେତେ ହେଉଛି? 12 ପାର୍ଥକ୍ୟ ଦେଖାଉଛି। ତାହେଲେ ମାନେ 12 କମୁଛି, କମ୍ ଅଛି ଭିତରେ 12ଟି ସଂଖ୍ୟା ମଝିରେ ରହିଛି। ତେଣୁ 72ରୁ ଅଧିକ 12 କରିକି ଲେଖିବ। ହେଲା, 72ରୁ ଅଧିକ ଯଦି ଆମେ 12 କରିବା ତାହେଲେ କେତେ ହେବ? ସରି, ଏ ତ ଫେଡ଼ି ଫେଡ଼ିକା ଆସୁଛି, ଆମେ ଅଧିକ କରିବା କିଛି ଆବଶ୍ୟକ ନାହିଁ। ଆମେ ତାକୁ କ'ଣ କରିବା? ଫେଡ଼ି ଫେଡ଼ି ହେଲା। ତାହେଲେ 84ରୁ 72, ସରି 12 ଗଲା ବେଳକୁ 72, ସେମିତି 72ରୁ ଆମେ କ'ଣ କରିବା? 12କୁ ମାଇନସ୍ କରିବା ବା ଫେଡ଼ିବା। ସଂଖ୍ୟାଟା କେତେ ବାହାରିବ? 60। ଫେର ସେଭଳିଆ 60ରୁ କ'ଣ କରିବା? 12 ଫେଡ଼ିବା, 48, 48 12 ଫେଡ଼ିଲେ 36 ହେଲା। ଗ ନମ୍ବର 9 କେ 9, 9 2 9, 9 3 27, 9 ଚଉ 36, 9 ପଞ୍ଚା 45, 954, 9 ସତା 63। ଲେଖିଲା ଏଠି 63। ତାପରେ ଦେଇଛି 4 କେ 4, 4 2 8, 4 3 12, 4 ଚଉ 16, 4 ପଞ୍ଚା 20, 15 15 3, 15 3 45, 15 ଚଉ କେତେ? 60। ସେଭଳିଆ ଚ 6ଟା କରିବା। ଆଗେ ମୁଁ ଏଗୁଡ଼ା ସବୁ କ୍ଲିୟର କରିଦିଏ।
ଚ ଛ ବର୍ଗ ଯେଉଁ ତିନିଟା ରହିଲା। 56 ଏଟା ଦେଲା। 56 ହେଲା ବେଳକୁ ଏଠି ଡିଷ୍ଟାନ୍ସ ଦେଖାଉଛି 42 ପାଖକୁ 14, ତାମାନେ ଏଠି 7 କମ୍ ଅଛି। ଏ ଜାଗାଟାରେ 7 କମ୍ ଅଛି। 7 କମ୍ କରିକି 56ରୁ ଲେଖିବା। ଆଚ୍ଛା, 56ରୁ ଯଦି ଆମେ 7 କମ୍ କରିବା ତାହେଲେ କେତେ ହେବ? 49ରୁ 7 କମ୍ କଲେ 42, 42ରୁ 7 କମ୍ କଲେ 35, 35ରୁ 7 କମ୍ କଲେ 28। ତାପରେ ସେଟା 6 ନମ୍ବର, ଏଟା ହେବ 13 କେତେ? ତେର ଦୁନେ 26, ତେତିରି 39, ତେର ଚଉ 52, 52। ଏଟା ହେଲା 400, 400ର ଅଧା 200, 200ର ଅଧା 100, 100ର ଅଧା 50, 50ର ଅଧା ତ 25 ଅଛି। ଆଉ ହେଲା, ଏହିପରି ତୁମର ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଲା ତାକୁ ସବୁ ପ୍ରାକ୍ଟିସ୍ କରିବ। କରିସାରିଲା ପରେ ଯେଉଁଗୁଡ଼ିକ ସବୁ ରହିଲା ତୁମର ପଣିକିଆ ଟୋଟାଲ୍ 25 ପର୍ଯ୍ୟନ୍ତ ମୁଖସ୍ଥ କରିବ। ରହୁଛି, ଧନ୍ୟବାଦ।